କଂଗ୍ରେସ ଦଳ ପକ୍ଷରୁ ରଣପୁରରେ ବିଜେପି ଓ ବିଜେଡି ମଧ୍ୟରେ ବାହାଘର। ଆଜି ପୂର୍ବାହ୍ନରେ ରଣପୁରସ୍ଥିତ ପଞ୍ଚୁଦଳ ପଡ଼ିଆରେ ରଣପୁର କଂଗ୍ରେସ ଦଳ ପକ୍ଷରୁ ବିଜେପି ଓ ବିଜେଡିର ବାହାଘର ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ରାଜ୍ୟର ନବୀନ ବାବୁଙ୍କ ବିଜେଡି ଦଳ କରିଥିବା ଚିଟ୍ଫଣ୍ଡ, ଖଣି, ଡାଲି ଆଦି ମହାଦୁର୍ନୀତି ଭୟରେ କେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଶରଣାପନ୍ନ। କିନ୍ତୁ ବିଜେଡି ଦଳର ବିଧାୟକ, ମନ୍ତ୍ରୀମାନେ ପ୍ରତିଦିନ ଲୋକଦେଖାଣିଆ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ବିରୋଧରେ ଗର୍ଜନ କରୁଛନ୍ତି ଓ ରାଜ୍ୟର ବିଜେପି ନେତା ଓ କେନ୍ଦ୍ରମନ୍ତ୍ରୀ ରାଜ୍ୟ ବିଜେଡି ସରକାର ବିରୋଧରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଆରୋପ ଲଗାଇ ପ୍ରତିବାଦ କରୁଛନ୍ତି। 24 ବର୍ଷ କାଳ ସଲାସୁତୁରା ହୋଇ ସରକାର ଚଲାଉଥିବା ବେଳେ ଏହାର ଜ୍ୱଳନ୍ତ ଉଦାହରଣ ନିକଟରେ ରାଜ୍ୟସଭା ନିର୍ବାଚନରେ ବିଜେପିର ଆବଶ୍ୟକ ସଂଖ୍ୟା ବିଧାୟକ ନଥାଇ ବିଜେଡି ଦଳ ସାହାଯ୍ୟରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହେଲେ। ଉଭୟ ଦଳର ଏହି ଭିତିରି ଅସାଧୁ ମେଣ୍ଟକୁ ରାଜ୍ୟର ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ରଣପୁରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜାତୀୟ ସଂଗଠନ ସମ୍ପାଦକ ସତ୍ୟବ୍ରତ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନଗର କଂଗ୍ରେସ ସଭାପତି ସତ୍ୟରଞ୍ଜନ ମତ୍ତା, ପ୍ରଭାତ ମହାନ୍ତି, ବିଭୂତି କୁମାର ଜେନା, ଧ୍ରୁବଚରଣ ପରିଡ଼ା, ମୀର ଆବୁବକର ସିଦ୍ଦିକ, ପ୍ରକାଶ ଚନ୍ଦ୍ର ନାୟକ, ଅନିଲ ଛୁଆଳ ସିଂ, ମହେଶ୍ୱର ସାହୁ, ଗୋପାଳ ଖୁଣ୍ଟିଆ, ହୃଦାନନ୍ଦ କାଣ୍ଡି, ଦ୍ୱିତୀକୃଷ୍ଣ ସାମନ୍ତରାୟ, ସୁରେଶ ମହାରଣା, ନିରଞ୍ଜନ ପ୍ରଧାନ, ବାସୁଦେବ ପ୍ରଧାନ, ଚିତ୍ତରଞ୍ଜନ ସାହୁ, ରତ୍ନାକର ସାହୁ, ବିଶ୍ୱଜିତ ମହାନ୍ତି, ଅର୍ଜୁନ ମତ୍ତା, ପ୍ରକାଶ ମହାନ୍ତି ପ୍ରମୁଖ ଶତାଧିକ କଂଗ୍ରେସ କର୍ମକର୍ତ୍ତା ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିବାଦ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।